ଆମର ଯେଉଁ ମ୍ୟାକ୍ସିମମ୍ ଟାଇମ୍ରେ ହିଲ୍ ୟୁଜ୍ କରିବା ଯୋଗୁଁ ଲୋକମାନଙ୍କର ଯେଉଁ ପ୍ରକାର ଅସୁବିଧା ସୃଷ୍ଟି ହେଉଛି ଆଣ୍ଡ ସେ ଉପରେ ଆମେ ଡିସ୍କସନ୍ କରିବା। ତ ମୋଷ୍ଟଲି ଟପିକ୍ ହେଉଛି heel pain, unproper use of the foot and footwear, ଯେଉଁଟା ଆମେ ଭୁଲ ଜୋତା ବ୍ୟବହାର କରୁଛେ ବା ଅନପ୍ରପର ସୁ ୟୁଜ୍ କରୁଛେ, ଆଉ ମ୍ୟାକ୍ସିମମ୍ ଲେଡ଼ିଜ୍ ଯେଉଁ ହିଲ୍ ବ୍ୟବହାର କରୁଛନ୍ତି ନିଜ ଦୈନନ୍ଦିନ କାମରେ। ଆମର କ୍ଲିନିକାଲ ପ୍ରାକ୍ଟିସରେ ଆମେ ମ୍ୟାକ୍ସିମମ୍ ଟାଇମ୍ ପେସେଣ୍ଟକୁ ରିପୋର୍ଟ କରୁଛୁ calf pain, heel pain, knee pain, ଏମିତି ମ୍ୟାକ୍ସିମମ୍ ପେସେଣ୍ଟ କମ୍ପ୍ଲେନ୍ କରୁଛନ୍ତି ୱିଦାଉଟ୍ ଏନି ମେଡ଼ିକାଲ ହିଷ୍ଟ୍ରି। ଯେତେବେଳେ ଆମେ ଥରୋଲି ଏକ୍ଜାମିନେସନ୍ କରୁଛୁ, ଆକ୍ଚୁଆଲି ପ୍ରୋବ୍ଲେମ୍ କୌଣସି ମେଡ଼ିକାଲ କିମ୍ବା ପାଥୋଲୋଜିକାଲ ମିଳୁନି। ପ୍ରୋବ୍ଲେମ୍ ମୋଷ୍ଟଲି ରହୁଛି ତାଙ୍କ ଆକ୍ଟିଭିଟିଜ୍ ଅଫ୍ ଡେଲି ଲିଭିଂ ଆଉ ଏଇ ଯେଉଁ ଅନପ୍ରପର ଫୁଟୱେର୍ ବା ଲେଡ଼ିଜ୍ ମାନେ ଯେଉଁ ବ୍ୟବହାର କରୁଛନ୍ତି ହିଲ୍ ଉପରେ। କାହିଁକିନା ଯେଉଁ ବାୟୋମେକାନିକାଲି ଆମ ପାଦଟା ବନିଛି, ସେଇଟା ଗୋଟେ ଫ୍ଲାଟ୍ ସର୍ଫେସ୍ରେ ରହିବା ଫଳରେ ଯେଉଁ ଆମର ୱେଟ୍ ଡିଷ୍ଟ୍ରିବ୍ୟୁସନ୍ ଆଉ ଯେଉଁ ବାଲାନ୍ସ କୋଅର୍ଡିନେସନ୍ ବଡ଼ିର ମେଣ୍ଟେନ୍ ହେଇକି ରହୁଛି, ଯେଉଁଟା ଆମେ କହୁଛେ line of gravity, base of support ଆଉ ସେଣ୍ଟର ଅଫ୍ ଗ୍ରାଭିଟିରେ ବଡ଼ିଟା ଆଲାଇନ୍ ହେଇକି ରୁହେ। କିନ୍ତୁ ଯେତେବେଳେ ଆମେ ହିଲ୍ଟା ବ୍ୟବହାର କରୁଛେ, ଆମ ଫ୍ଲାଟ୍ଟା ଫୁଟ୍ଟା କ'ଣ ହେଉଛି ଗୋଟେ ଅନପ୍ରପର।